ନମସ୍କାର, ମୁଁ ମୋନାଲିସା, ମୁଁ ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ଆସିଛି ନୂଆ ରେସିପି। ଚାଲନ୍ତୁ, ଛତୁ ମସଲା କେମିତି ଆମେ ଘରେ ରେଡ଼ି କରିବା, ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଛତୁକୁ ଭଲ ଭାବରେ କାଟି ନେଇଛି। ଏଠି ପାଣି କିଛି ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ଲୁଣ ନେଇଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଆକୁ ମୁଁ ଛତୁକୁ ପକାଇ ନେଇଛି। ଛତୁକୁ ଭଲ ଭାବରେ ପକାଇକି ତାକୁ ଭଲ ଭାବରେ ଚକୁଡ଼ିକି ଭଲ ଭାବରେ ଧୋଇ ନେବା। ଛତୁକୁ ଧୋଇ ନେଲା ପରେ କିଛି ସାର ବିଷାକ୍ତ ଜିନିଷ ଥିବ ନା, ଛତୁରୁ ବାହାରିଯିବ। ତାପରେ ଆକୁ ଭଲ ଭାବରେ ଏମିତି ଚକୁଡ଼ିକି 5 ମିନିଟ୍ ପାଇଁ ଛାଡ଼ି ନେବା। ଛାଡ଼ି ନେଲା ପରେ ପୁଣି ଭଲ ପାଣିରେ ତାକୁ ଭଲ ଭାବରେ ଧୋଇ ନେବା। ଏବେ ମୁଁ ଛତୁଟିକୁ ଭଲ ଭାବରେ ଧୋଇ ନେଇଛି। ଏବେ ଛତୁଟି ଭଲ ଭାବରେ ଧୋଇ ହେଇଗଲା। ଏବେ ଚାଲନ୍ତୁ, ମୁଁ ମସଲା ରେଡ଼ି କରିଛି। ଏଠି ମୁଁ ଗୋଟେ ପିଆଜ ନେଇଛି, କିଛି ରସୁଣ ନେଇଛି, ଅଦା ନେଇଛି, ଗୋଟେ ଚାମଚ ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା ଗ୍ରାଇଣ୍ଡରରେ। ଏବେ ମିକ୍ସ ହେଇଗଲା। ଏବେ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇଛି। କଢ଼େଇଟି ଟିକେ ଗରମ ହେଇଗଲା ପରେ ମୁଁ ଏଠି କିଛି ତେଲ ନେଇଛି। ତେଲଟି ଗରମ ହେଲା ପରେ ମୁଁ ଏଠି ଛତୁକୁ ଫ୍ରାଏ କରିନେବି ଭଲ ଭାବରେ। ଦେଖନ୍ତୁ, ହାତରେ ମୁଁ ଛତୁ ପକାଇ ନେଇଛି। ଏଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ଲୁଣ ନେଇଛି। ଆପଣ ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ତାକୁ ଭଲ ଭାବରେ ଆମେ ଭାଜି ନେବା। ଛତୁଟି ଏବେ ଭାଜିଲା ବେଳେ ବହୁତ ପାଣି ବାହାରିବ। ଦେଖନ୍ତୁ, ପାଣି ବାହାରିଲା ଯାକେ ଆମେ ତାକୁ ଭାଜିବା। ଦେଖନ୍ତୁ, ଏବେ ସୁଦ୍ଧା କେତେ ପାଣି ଆସିଗଲାଣି ଛତୁରେ। ପ୍ଲିଜ୍ ମୋ ଚ୍ୟାନେଲଟି ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ସେୟାର, ଲାଇକ୍ ନିହାତି କରିବେ। ଏମିତି ନୂଆ ନୂଆ ରେସିପି ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦେବେ। ଛତୁରୁ କେତେ ପାଣି ବାହାରିଲାଣି। ଏବେ ଛତୁରୁ ପାଣି ବାହାରିଛି, ତାକୁ ଆମେ କାଢ଼ି ନେବା। ମୁଁ ଛତୁରୁ କାଢ଼ି ନେଇଛି। ପାଣିକି ଆମେ ଫୋପାଡ଼ିବାନି, ରଖିବା। ଏବେ ଚାଲନ୍ତୁ, ଛତୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ି ନେବା। ଏବେ ଛତୁଟି ଭାଜି ହେଇ ଆସିଲାଣି। ମୁଁ ଏବେ ତାକୁ କାଢ଼ି ନେବି। ଦେଖନ୍ତୁ, କେତେ ଭଲ ଭାବରେ ଭାଜି ହେଇ ଆସିଛି। ତାକୁ ଏବେ କାଢ଼ି ନେଇଛି। ଗୋଟେ କଢ଼େଇରେ କିଛି ତେଲ ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଠି ଗୋଟେ ଚାମଚ ଜିରା ନେଇଛି। ଜିରାଟି ଫୁଟି ଆସିଲା ପରେ ଏଠି କଟା ହେଇଥିବା ପିଆଜ ମୁଁ ପକାଇଛି, ଛୋଟ ଛୋଟ କରି କାଟି ନେଇଥିଲି। ତାକୁ ଆମେ ଭଲସେ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ଭାଜି ନେବା। ମୁଁ ଏଠି ମସଲା ରେଡ଼ି କରି ନେଇଥିଲି ଆଗରୁ। ଦେଖନ୍ତୁ, ତାକୁ ଏବେ ପକାଇ ନେବା। ପକାଇକି ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ହଳଦୀ ଗୁଣ୍ଡ ଅଧା ଚାମଚ ପକାଇଛି, ଧନିଆ ଗୁଣ୍ଡ ଅଧା ଚାମଚ ପକାଇଛି, ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ, କାଶ୍ମୀରୀ ଲଙ୍କା ପାଉଡ଼ର ଅଧା ଚାମଚ, ଗରମ ମସଲା ଅଧା ଚାମଚ। ତାକୁ ବି ଭଲ ଭାବରେ ମିକ୍ସ କରିନେବା। ଏମିତି ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ତାକୁ ଏବେ ଭଲ ଭାବରେ ମିକ୍ସ କରିକି ମସଲା ଟିକେ ଭଲ ଭାବରେ ହେବା ଦରକାର। ତାକୁ ଭଲ ଭାବରେ କଷି ନେବା ମସଲା ଟିକେ। ମୁଁ ଏଠି 2ଟି ଟମାଟୋ ଆଗରୁ କାଟି ନେଇଥିଲି, ଦେଖନ୍ତୁ, ଛୋଟ ଛୋଟ ଭଳି। ତାକୁ ଏବେ ପକାଇକି ମସଲା ସହିତ କଷି ନେବା। ଟମାଟୋ ମେଲ୍ଟ ହେଲା ଯାକେ ମସଲା ସହିତ କଷି ନେବା। ଏବେ ମସଲା ଟିକେ କଷି ଆସିଲାଣି। ମୁଁ ଛତୁରୁ ଯେଉଁ ପାଣି ବାହାରିଥିଲା, ମୁଁ ସେଇ ପାଣିକୁ ମସଲାରେ ଦେଇ ନେଇଛି। ଆଉ ଏକ୍ସଟ୍ରା ପାଣି ଦେବାକୁ ମୋତେ ପଡ଼ିଲାନି। ଆଉ ଛତୁର ପାଣିଟା ଦେଲେ ବହୁତ ଟେଷ୍ଟ ଲାଗିବ। ଆଉ ପାଣି ଯଦି ଆମେ ଅଲଗା ଦେବା, ତାହେଲେ ଫିକା ଫିକା ଛତୁର ତରକାରୀ ଲାଗିବ। ଆପଣ ଯଦି ଟିକେ ଛତୁକୁ ଖଟା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ଲେମ୍ବୁ ଚିପୁଡ଼ି ପାରିବେ। ଦେଖନ୍ତୁ, ଏବେ ମସଲାଟି ରେଡ଼ି ହେଇ ଆସିଲାଣି। ଏବେ ମୁଁ ଛତୁକୁ ପକାଇ ନେବି। ଭଲ ଭାବରେ ମିକ୍ସ କରିନେବି ଛତୁକୁ ପକାଇ। ପ୍ଲିଜ୍ ଘରେ ଥରେ ଏମିତି ରେସିପି ଥରେ ଘରେ ବନେଇକି ଖାଆନ୍ତୁ।
କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ନିହାତି କହିବେ ଯେ ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଏଇଠି ଧନିଆ ପତ୍ର ପକାଇ ନେଇଛି କାଟିକି। ତାକୁ ଏବେ ଭଲ ଭାବରେ ମିକ୍ସ କରିକି 5 ମିନିଟ୍ ପାଇଁ ଛାଡ଼ି ନେବା। ଘରେ ଥରେ ମାତ୍ର ବନେଇ ଖାଆନ୍ତୁ, ନିହାତି ଭଲ ଲାଗିବ। ଏମିତି ନୂଆ ନୂଆ ରେସିପି ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଇଭଳି ରେସିପି ଥରେ ମାତ୍ର ଘରେ ବନେଇ ଖାଆନ୍ତୁ, ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ପ୍ଲିଜ୍ ମୋ ଚ୍ୟାନେଲରେ ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିଦେବେ। କମେଣ୍ଟ ବକ୍ସରେ କହିବେ କିପରି ଲାଗିଲା ରେସିପି। ଏମିତି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ନିହାତି ଦେଖନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। Thank you.